ଥମିବା ପରିବର୍ତ୍ତେ ବର୍ତ୍ତମାନ ସମୟରେ ଉଗ୍ର ରୂପ ନେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଆଲୋଚନା ଜରିଆରେ ଯୁଦ୍ଧ ବନ୍ଦ କରିବା ପାଇଁ ଆଗେଇ ଆସିଥିବା ଇରାନ ଉପରେ କରିଛି ବଡ଼ ଆକ୍ରମଣ। ଇରାନର ଗର୍ବ, ପରିଚୟ ଏବଂ ଅର୍ଥନୈତିକ ସେତୁକୁ କୁହାଯାଉଥିବା ବି-1 ବ୍ରିଜ୍‌କୁ ଉଡ଼ାଇ ଦେଇଛି ଆମେରିକା ସେନା। ଯଦି ଇରାନ ବୁଝାମଣା ନ କରୁଛି, ତେବେ ଏହାକୁ ଆହୁରି ଭୟଙ୍କର ସ୍ଥିତି ସାମ୍ନାକୁ ଆସିବ ବୋଲି ଡୋନାଲ୍ଡ ଟ୍ରମ୍ପ ଚେତାଇ ଦେଇଛନ୍ତି। ସେପଟେ ଆମେରିକାର ଆକ୍ସନ ବିରୋଧରେ ରିଆକ୍ସନ ଦେଇଛି ଇରାନ। ଗଲ୍ଫ ଏବଂ ଜୋର୍ଡାନରେ ଥିବା 8ଟି ବିଶାଳ ସେତୁକୁ ଲିଷ୍ଟେଡ୍ କରିଛି ତେହେରାନ। ଏହି ସେତୁ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରୁଛି ଆଇଆରଜିସି। ଯଦି ଏଭଳି ହେଉଛି, ତେବେ ଆହୁରି ଦେଖିବା କି ରକ୍ତମୁଖା ହୋଇଉଠିବ ଆମେରିକା।
ଆମେରିକାର ଭୟଙ୍କର ଆକ୍ରମଣ, ମାଟିରେ ମିଶିଲା ଇରାନର ବଡ଼ ସେତୁ। ଧୂଆଁ ଧୂଆଁ ଦିଶୁଥିବା ଏହି ସେତୁ ଇରାନର ଗର୍ବ, ପରିଚୟ ଓ ଅର୍ଥନୈତିକ କରିଡର, ଯାହା ଏବେ ମାଟିରେ ମିଶିଛି। ଆମେରିକା ସେନାର ଆକ୍ରମଣରେ ମାଟିରେ ମିଶିଲା ଇରାନର ସବୁଠାରୁ ବଡ଼ ବ୍ରିଜ। 136 ମିଟର ଉଚ୍ଚ ବି-1 ବ୍ରିଜ୍‌କୁ ଯେତେବେଳେ ଆକ୍ରମଣ କରାଯାଇଥିଲା, ସେତେବେଳେ ସବୁକିଛି ଛାରଖାର ହୋଇଯାଇଥିଲା। ଏହି ଆକ୍ରମଣରେ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। ତେହେରାନକୁ କାରାସ ସହ ସଂଯୋଗ କରୁଥିବା ଏହି 136 ମିଟର ଉଚ୍ଚ ବ୍ରିଜ୍ ଧୂଆଁରେ ମିଶିବାର ଭିଡିଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଟ୍ରମ୍ପ ଦାବି କରିଛନ୍ତି ଯେ ଆମେରିକା ଏହି ଯୁଦ୍ଧରେ ଜିତି ସାରିଛି ଏବଂ ଇରାନ ଯଦି ତୁରନ୍ତ ଆତ୍ମସମର୍ପଣ ବା ବୁଝାମଣା ନ କରେ, ତେବେ ଏହାକୁ ପଥର ଯୁଗକୁ ଫେରାଇ ନିଆଯିବ। ଏହି ବଡ଼ ବ୍ରିଜ୍ର ବ୍ୟବହାର କେବେ ବି ହୋଇପାରିବ ନାହିଁ। ବ୍ରିଜ୍ ନିର୍ମାଣରେ ଖର୍ଚ୍ଚ ହୋଇଛି ପ୍ରାୟ 4000 କୋଟି ଟଙ୍କା।
ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଥମେ ଏଭଳିଆ ଆକ୍ରମଣ ଆରମ୍ଭ କରିଛନ୍ତି। ଆମେରିକା ହିଁ ପ୍ରଥମେ ଆରମ୍ଭ କରିଛି ଯେ କେମିତି ଇରାନର ଭିତ୍ତିଭୂମି ଯେଉଁଗୁଡ଼ିକ ବ୍ୟୟବହୁଳ ତାକୁ ବର୍ତ୍ତମାନ ଟାର୍ଗେଟ କରିବା ଷ୍ଟାର୍ଟ କରିଛି। ଯେଉଁ ବର୍ତ୍ତମାନ ବ୍ରିଜକୁ ଆମେରିକା ବର୍ତ୍ତମାନ ଉଡ଼େଇଛି, ସେ ବ୍ରିଜ ମୁଁ ଫଟୋ ମଧ୍ୟ ଆଣିଛି, ଦେଖନ୍ତୁ, ଇଏ ହେଉଛି ସେଇ ବ୍ରିଜ ଯାହାକି 136 ମିଟର ଉଚ୍ଚ ଆଉ କୁହାଯାଉଛି ସବୁଠୁ ବଡ଼ ବ୍ରିଜ ଇଏ ଇରାନର ଥିଲା। ୟାକୁ 4000 କୋଟି ଟଙ୍କା ବ୍ୟୟରେ ୟାକୁ ନିର୍ମାଣ କରାଯାଉଥିଲା, କିନ୍ତୁ ତା ପୂର୍ବରୁ ଏ ବ୍ରିଜକୁ ଧୂଳିସାତ୍ କରିଦିଆଯାଇଛି ମିସାଇଲ ମାଡ଼ରେ। ବର୍ତ୍ତମାନ ଇଏ ବ୍ରିଜ ନଷ୍ଟ ହେଇଛି। ଆଉ ଡୋନାଲ୍ଡ ଟ୍ରମ୍ପଙ୍କର ଦାବି ଯେ ଇଏ ବ୍ରିଜକୁ ପୁଣି ଥରେ ଗଠନ କରିବା ପାଇଁ, ନିର୍ମାଣ କରିବା ପାଇଁ ବହୁ ବର୍ଷ ବହୁ ଟଙ୍କାର ଆବଶ୍ୟକତା ପଡ଼ିଯିବ।
ଟ୍ରମ୍ପଙ୍କ ଏହି ଧମକ ପରେ ଚୁପ୍ ବସିନି ଇରାନ। ଯେସାକୁ ତେସା ନୀତି ଆପଣାଇଛି ଆଇଆରଜିସି। ଇରାନର ସରକାରୀ ସମ୍ବାଦ ସଂସ୍ଥା ଫାର୍ସ ଏକ ତାଲିକା ଜାରି କରିଛି, ଯେଉଁଥିରେ ମଧ୍ୟପ୍ରାଚ୍ୟର 8ଟି ଗୁରୁତ୍ୱପୂର୍ଣ୍ଣ ସେତୁକୁ ଟାର୍ଗେଟ୍ କରାଯାଇଛି। ଗଲ୍ଫ ଏବଂ ଜୋର୍ଡାନରେ ରହିଛି ଏହି 8ଟି ସେତୁ, ଯାହା ଏବେ ଇରାନର ଟାର୍ଗେଟରେ ରହିଛି। ଯୁଦ୍ଧ ମଇଦାନରେ ଆମେରିକାକୁ ଲାଗିଛି ବଡ଼ ଝଟକା। ଆମେରିକାର ଦ୍ୱିତୀୟ F-35 fighter jet ମାରି ଖସାଇଛନ୍ତି ଇରାନ ସେନା। ଆମେରିକାର ସବୁଠାରୁ ଅତ୍ୟାଧୁନିକ ଯୁଦ୍ଧ ବିମାନକୁ ଟାର୍ଗେଟ୍ କରିଛି ଆଇଆରଜିସି। ଆଉ ଇରାନର ମିସାଇଲ ମାଡ଼ରେ ଧ୍ୱଂସ ହୋଇଛି F-35 jet. ଆକାଶ ମାର୍ଗରେ ମିସାଇଲ ମାଡ଼ କରି ଫାଇଟର ଜେଟ୍ ଧ୍ୱଂସ କରାଯାଉଥିବାର ଭିଡିଓ ଜାରି କରିଛି ଇରାନ ସେନା। ସେପଟେ ଇସ୍ରାଏଲ ଉପରେ ଇରାନର ଆକ୍ରମଣ ଜାରି ରହିଛି। ଜେରୁଜେଲମ ସହର ଉପରେ ତେହେରାନ କରିଛି ମିସାଇଲ ମାଡ଼। ଜେରୁଜେଲମର 4ଟି ଠିକଣା ଉପରେ ହୋଇଥିବା ଆକ୍ରମଣରେ ବହୁ ସାମରିକ ପ୍ରତିଷ୍ଠାନ ନଷ୍ଟ ହୋଇଥିବା ଜଣାପଡ଼ିଛି। ଯୁଦ୍ଧ ଭିତରେ ଆମେରିକା ପ୍ରଶାସନରେ ହଟଚମଟ ଆରମ୍ଭ ହୋଇଛି। ସେନା ମୁଖ୍ୟ General Randy George, Attorney General Pam Bondi ଏବଂ ଆଭ୍ୟନ୍ତରୀଣ ସୁରକ୍ଷା ସଚିବ କ୍ରିଷ୍ଟି ନୋଏମ୍ ଏକା ସାଙ୍ଗରେ ଏହି 3 ଶୀର୍ଷ ଅଧିକାରୀଙ୍କୁ ବହିଷ୍କାର କରିଛନ୍ତି ଟ୍ରମ୍ପ। ସେହିଭଳି ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ୍ ସେନାମୁଖ୍ୟ ଜେନେରାଲ ରାଣ୍ଡି ଜର୍ଜଙ୍କୁ ତୁରନ୍ତ ପଦରୁ ଇସ୍ତଫା ଦେଇ ଅବସର ନେବାକୁ କହିଛନ୍ତି। ଯୁଦ୍ଧରେ ଭୁଲ ପରିଚାଳନା ପାଇଁ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଚର୍ଚ୍ଚା ହେଉଛି। Bureau report, News 18 Odia.